ଆସନ୍ତାକାଲିଠାରୁ ହେବାକୁ ଥିବା ପ୍ରସ୍ତାବିତ ବସ୍ ଧର୍ମଘଟରୁ ଓହରିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସଂଘ ସ୍ଥଗିତ ରଖିଛି। ଆଜି ସଂଘର ଦାବି ନେଇ ରାଜ୍ୟର 5 ଜଣ ମନ୍ତ୍ରୀ ଆଲୋଚନା କରିଥିଲେ। ସଚିବାଳୟରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପରିବହନ, ନଗର ଉନ୍ନୟନ, ଶକ୍ତି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯୋଗ ଦେଇଥିଲେ। ପରିବହନ ଟିକସ ବୃଦ୍ଧି ପ୍ରତ୍ୟାହାର ଓ କେବଳ ସହର ଭିତରେ ସିଟି ବସ୍ ଚଳାଚଳ ଦାବିରେ କାଲିଠାରୁ ଧର୍ମଘଟକୁ ଓହ୍ଲାଇବାକୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା।
ତେଣୁ ସରକାରଙ୍କ ତରଫରୁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରାହେଇଛି ଯେ ଏଇ ଯେଉଁ ତାଙ୍କର ଆଲୋଚନା ପରେ ସେମାନେ ନିଶ୍ଚିତ ଭାବରେ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଯେଉଁ ବସ୍ ଧର୍ମଘଟ ଯେଉଁ ଡାକରା ଦେଇଛନ୍ତି, ସେଇ ଡାକରାକୁ ବର୍ତ୍ତମାନ ପାଇଁ ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି।
ସିଟି ବସ୍ ଯେଉଁ ଚଳାଚଳ କରୁଛି ସିଟି ବାହାରକୁ, ତାକୁ ବନ୍ଦ କରିବା ପାଇଁ ଏବଂ ଅତ୍ୟଧିକ ମଟରଯାନ ଟିକସ ଯେଉଁ ବୃଦ୍ଧି ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆଜି ଯେଉଁ ମନ୍ତ୍ରୀସ୍ତରୀୟ ଆଲୋଚନା ହେଲା, 5 ଜଣ ମିନିଷ୍ଟର ବସି ଫାଇନାନ୍ସ ମିନିଷ୍ଟର ହେଡରେ ପାଖାପାଖି ସକ୍ସେସ୍ ହେଇଛି କହିଲେ ଚଳେ। ଏବଂ ଏଥିରେ ସରକାର କହିଛନ୍ତି ଯେଉଁ ଟିକସ ହେଇଛି ତାକୁ ଅନୁଦାନ କରୁଛନ୍ତି, ଅନୁଦାନ କରି ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ଗ୍ରହଣ କରିବେ।